ଦିଲ୍ଲୀରେ ବିଜେପି ସାଂସଦଙ୍କ ଦୁଇଦିନିଆ କର୍ମଶାଳା କାର୍ଯ୍ୟକ୍ରମରେ ଯୋଗଦେଇ ସାଧାରଣ ସାଂସଦଙ୍କ ଭଳି ଶେଷ ଧାଡ଼ିରେ ବସି ଦୃଷ୍ଟି ଆକର୍ଷଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ପ୍ରେରଣା। ରାଜଧାନୀରୁ ନିଖୋଜ ନାବାଳକ ଉଦ୍ଧାର। କ୍ୟାପିଟାଲ ଥାନା ଅଞ୍ଚଳର ଏକ ଆଶ୍ରୟସ୍ଥଳରୁ ଉଦ୍ଧାର କଲା ପୋଲିସ। କରାଟେ ସ୍କୁଲକୁ ଆସି 4 ଦିନ ହେଲା ନିଖୋଜ ହୋଇଥିଲେ ଓମ୍ ମୁଖିଆ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ପରିବାର ଓ ପୋଲିସ। କନ୍ଧମାଳ ଦାରିଙ୍ଗବାଡ଼ିରେ ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀଙ୍କୁ କାର୍ ଭିତରେ ଦୁଷ୍କର୍ମ ଅଭିଯୋଗ। ଗତ 5 ତାରିଖ ସନ୍ଧ୍ୟାର ଘଟଣା। ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ବୟାନ ରେକର୍ଡ। ଅଭିଯୁକ୍ତ ଫେରାର। ପୋଲିସର ତଦନ୍ତ ଜାରି। ମୁଣ୍ଡ ନୁଆଇଁ ଦେଲା ନୟାଗଡ଼ ରଣପୁର ମଦ୍ରାସାର କୁତ୍ସିତ କାଣ୍ଡ। ଅପ୍ରାକୃତିକ ଯୌନକ୍ରିୟା ସହ 12 ବର୍ଷର ନାବାଳକକୁ ହତ୍ୟାକୁ ନେଇ ଚାଞ୍ଚଲ୍ୟ। 5 ଛାତ୍ରଙ୍କୁ ଜୁଭିନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଇଲା ପୋଲିସ। ମଦ୍ରାସା ମୁଖ୍ୟଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଥମୁନି ସାର ଟେନସନ୍। ମାଲକାନଗିରିରେ ସାର ପାଇଁ ରାସ୍ତାରେ ବସିଲେ ଚାଷୀ। ସାର ପାଇନଥିବା ଅଭିଯୋଗରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ସେପଟେ ଦେବଗଡ଼ ରିଆମାଳରେ ବି ସାର ପାଇଁ ଉତ୍ତେଜନା। ପାଣିରେ ଭାସିଲା ଶହ ଶହ କାର୍। ହରିୟାଣା ବାହାଦୁରଗଡ଼ ମାରୁତି ଷ୍ଟକୟାର୍ଡରେ ପଶିଲା ପାଣି। ଅତି ପ୍ରବଳ ବର୍ଷା ସାଙ୍ଗକୁ ଡ୍ରେନ୍ ଭାଙ୍ଗିବାରୁ ବେହାଲ ସ୍ଥିତି। 300 କାର୍ ଭିତରେ ପାଣି ପଶିଯାଇଥିବା ସୂଚନା। ଅନେକ କାର୍ କ୍ଷତିଗ୍ରସ୍ତ। ମହାକାଶରେ ଆଜି ରାତିରେ ମହାଜାଗତିକ ଦୃଶ୍ୟ। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଦୃଶ୍ୟମାନ ହେବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ରାତି 9ଟା 57ରୁ 1ଟା 27 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଛାଇ ଆଲୁଅର ଖେଳ। ଜହ୍ନ ପାଲଟିବ ରକ୍ତବର୍ଣ୍ଣ।